ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ କାଲି ଯେଉଁ ମୁଁ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଭିଡ଼ିଓଟା ଦେଖେଇଥିଲି, ଗୋଟେ ଭିଡ଼ିଓ ସେୟାର କରିଥିଲି ଆପଣଙ୍କ ପାଖରେ। ତ କାଲି ଆମକୁ ଜଣେ ପରମାନେଣ୍ଟ ବେପାରୀ ମିଳିଯାଇଛନ୍, ଯିଏକି ତାଙ୍କୁ ସବୁଦିନେ, ମାନେ ମଙ୍ଗଳବାର ଗୋଟେ ଛାଡ଼ି ଦେଇକି ଆଉ ସବୁଦିନେ 6 ଦିନରେ 6ଟା ହାଟ ଦରକାର। ତ ସେଇଥିପାଇଁ ତାଙ୍କ ପାଇଁ ପ୍ରିପାରେସନ୍ କରିବାର ଅଛି ଏବେ। ତ କାଲି ତ 200 କି 300 ଗଛରୁ ଏମିତି ତୋଳା ହେଇଥିଲା। ଆଜି ଦେଖାଯାଉ କେତେ ହେଉଛି। ତ କାଲି ଦିନ ସାରା ହାଟ ଅଛି, ଯେଉଁଟାକି ମୋରଡ଼ା ପାଖରେ ଧାନସଡ଼ା ବୁଧବାର ହାଟ। ଯଦି ଆପଣମାନେ ପାଖାପାଖି ଅଛନ୍ତି, କେହି ଚାଷୀ ଭାଇ ଭଉଣୀମାନେ ମୋର ଅଛନ୍ତି, ତେବେ ଆପଣମାନେ ନିହାତି ଆସିକି ମପେଇକି ବି ନେଇଯାଇପାରିବେ ଯଦି ବିକ୍ରି ପାଇଁ ଚାହୁଁଛନ୍ତି। ତ ବହୁତ ଭଲ ଜିନିଷ ପଡ଼ିଛି। ମୁଁ ଆପଣମାନଙ୍କୁ କାଲି ଦେଖେଇ ବି ଦେଇଥିଲି ମୋର ଏ ପରିବାର ସିଚୁଏସନ୍ ଆଉ କେମିତି ଦେଖାଯାଉଛି ଫଳ ବିଷୟରେ ବି ଆପଣଙ୍କୁ ଜଣେଇଥିଲି। ତ ଦୋକାନୀ ଭାଇ ଆମର ଏକାଥରେ 2.5 କ୍ୱିଣ୍ଟାଲ ନେବେ ବୋଲି ଆମେ ଆଉ ଡେରି କଲେନି, ସିଧା ଯାଇକି ପଶିଗଲେ ବାଡ଼ି ଭିତରେ। ମାନେ ଖୋଜି ଖୋଜିକି ତୋଳା ହେଉଛି। ଏମିତି ବି ହେଉଛି, ମାନେ ଏକାଥରେ ଏତେ ଜଣ ପଶି ଯାଉଛ ନା, ତ ସମସ୍ତେ ଗଛର ସବୁ ବଡ଼ ବାଇଗଣକୁ ତୋଳି ପାରୁନାହାନ୍ତି, ଫେର ଛାଡ଼ି ଛୁଡ଼ା ଦେଇକି ଯାଉଛନ୍ତି। ମାନେ ବେଶୀ ସମୟ ତୋଳିବାର ପରିସ୍ଥିତି ହେଉଛି ଏଇଆ। ବୁଇତେ ଯଦି କଷ୍ଟ ଲାଗିବ ଘୁଷାର ଏଇ ଟ୍ରଲିର। ତ ସବୁଦିନକାର ଅପେକ୍ଷା, ମାନେ କାଲିକାର ଅପେକ୍ଷା ଆଜି ଆଉ ଟିକେ ଭଲ ଉଠିଛି। ୟା ବହୁତ ଦିନ ହେଇଗଲା ତୁଳା ହେଇନଥିଲା, ମଝିରେ ମଝିରେ ରହିଯାଇଥିଲା। ଦିନେ ଆସିଲି, ଇଆଡ଼ୁ 4ଟା ଲାଇନ୍ ମାରିଲି, କାଲି ଆସିଲା ବେଳକୁ ଇଆଡ଼େ 8 10ଟା ମାରିଦେଲେ, ମଝିରେ ମଝିରେ ରହିଗଲା। ଏଇନା ଗୋଟେ ଜାଗାରେ ନଇକି ରହିଥାଉ। ମୁଁ ଭାବୁଛି ଡେଲି ତୋଳୁଛି, ହେଲେ ବି ସେତିକି ବଡ଼ ବଡ଼ ଫଳ ଆଉ ଥରେ ହେଇଯାଉଛି ଆଉ ଥରେ ତୋଳିଲା ବେଳକୁ। ତ ସବୁଦିନ ତୋଳିବା ପରେ ବି ମୁଁ ଭାବୁଛି ସେମାନେ କେତେ ଷ୍ଟ୍ରଙ୍ଗ ଯେ ସାଙ୍ଗେ ସାଙ୍ଗେ ଫଳକୁ ଏତେ ବଡ଼ କରିଦେଉଛ ନା, ମୁଁ ଯାଇ ତୋଳିଲା ବେଳକୁ ପୁରା ବୁରାରେ ବାହାରୁଛି। ତ ଯାହା ହଉ, ଏତିକି ଗୁଡ଼ା ଗଛ ଲଗେଇଥିଲି ବୋଲି ଆଜି ଏତେ ଗୁଡ଼ା ବାହାରୁଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି, ତେବେ ଚାଷ ମୋ ସହ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁରା ମାତ୍ରାରେ ଆପଣମାନଙ୍କୁ ସହଯୋଗ କରିବି ଚାଷ କରିବା ପାଇଁ। କାହିଁକିନା ନା ଏଠି ଡିଗ୍ରୀ ଦରକାର, ନା ସାର୍ଟିଫିକେଟ୍ ଦରକାର, କୌଣସି ଜିନିଷ କିଛି ଦରକାର ନାହିଁ। କେହି କହିବା ପାଇଁ ନଥିବେ, ବାସ୍ ଖାଲି ଗୋଟେ ଭଲ ମନ ଥିବା ଦରକାର ଆଉ ପରିଶ୍ରମ କରିବାର ଇଚ୍ଛା ଥିବା ଦରକାର, ଆଗକୁ ବଢ଼ିବାର ଇଚ୍ଛା ଥିବା ଦରକାର। ଯଦି ଗୋଟେ କାମରେ ସେଟେଲ୍ ହେବା ପାଇଁ ଚାହୁଁଛନ୍ତି, ତେବେ ମୁଠାରେ ପୁରା ମୁଠେ ହେଉଛି ଗୋଟେ ଗୋଟେ ବାଇଗଣ। ସବୁଦିନ ଯଦି ଏମିତି ଅର୍ଡ଼ର ଆସୁଥିବ, ତେବେ ଖରା ହେଲେ ବି ବାଇଗଣ ପତ୍ର ପଛେ କୁଣ୍ଡାଉ, ଜଳୁ, ଯାହା କରୁ, ଖୁସିରେ ଖୁସିରେ ଆସି ତୁଳତେ ମନ ହେବ। ଯଦି ସବୁଦିନ ଏମିତି ଆଜି କ୍ୱିଣ୍ଟାଲ, କାଲି 2 କ୍ୱିଣ୍ଟାଲ ଏମିତି ଯଦି ହୁଏ, ବହୁତ ଖୁସି ଲାଗିବ। ଯାହା ହଉ, ଏତିକି ଖରାରେ କଷ୍ଟ କରିଥିଲି ଆଉ ତାର ଟିକେ ଟିକେ ହେଲେ ଫଳ ମିଳୁଛି, ସେତିକିରେ ଖୁସି ଲାଗୁଛି। ତ ଆପଣମାନଙ୍କର ବି ଆଶା କରୁଛି ଏମିତି ହେଉଥିବ। ଯଦି ହେଉଛି, ତେବେ ନିହାତି ଭାବରେ ଆପଣମାନେ ବି ଏମିତି କରିପାରିବେ। ଆଉ ଯଦି ମୋ ସହ ଚାଷ କରିବା ପାଇଁ ଚାହୁଁଛନ୍ତି, ଏମିତି ରୋଜଗାର କରିବା ପାଇଁ ଚାହୁଁଛନ୍ତି ଚାଷରେ, ତେବେ ନିହାତି ଭାବରେ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥିବେ, ତେବେ ଫଲୋ କରି ରଖନ୍ତୁ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଚାଷ ବିଷୟରେ ନିହାତି ଭାବରେ ସାହାଯ୍ୟ କରିବି ଆଉ ଆପଣମାନେ ବି ମୋ ଭଳିଆ କରିପାରିବେ। କାହିଁକିନା ଏଟାରେ ନା ଡିଗ୍ରୀ ଦରକାର, ନା କିଏ କହିବ ମୋତେ ସାର୍ଟିଫିକେଟ୍ ଦେଖାଅ କି ତୁମର ଏତିକି ପରସେଣ୍ଟେଜ୍ ଅଛି, କେହି କହିବେନି। ବାସ୍ ଟିକେ ଭଲ ମନ ଦରକାର ଆଉ ଟିକେ ପରିଶ୍ରମ କରିବା ପାଇଁ ଇଚ୍ଛା ଦରକାର, ନିଜର ଆଗ୍ରହ ଥିବା ଦରକାର, ଏଇଟା କରିବି ବୋଲି ଆଗକୁ ଯିବାର ଆଗ୍ରହ ଥିବା ଦରକାର। ବାସ୍ ଏତିକିରେ ଆପଣମାନେ ଆଗେଇ ଯିବେ। ଯଦି ଇଚ୍ଛା ଅଛି, ତେବେ ଏବେ ହିଁ ଫଲୋ କରି ରଖନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ବେଶୀ ଗପିନି, ସେମାନଙ୍କୁ 6ଟା ସୁଦ୍ଧା ଜଲ୍ଦି ଏକା ଡିପୋଜିଟ୍ କରତେ ହେବ। ଏଇଠୁ ଫେର ବାଛା ବାଛି କାମ ରହିଗଲା। କାଲି ଅନ୍ଧାରୁ ଯେହେତୁ ହାଟ ଅଛି, ଆଜି ବାଛି ରଖିଦେଲେ ପ୍ୟାକିଂ କରି ରଖିଦିଆହେବ, ଅନ୍ଧାରୁ ନେଇକି ପହଞ୍ଚେଇ ଦେବେ, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଯଦି ଆପଣମାନେ ପାଖାପାଖିର ହେଇଥାନ୍ତି, ଧାନସଡ଼ା ପାଖାପାଖି, ମୋରଡ଼ା ଧାନସଡ଼ା ପାଖାପାଖିର ହେଇଥିବେ, ତେବେ ନିହାତି ଭାବରେ ଆସିକି ଏଇଠୁ ଜିନିଷ ବି ଆପଣମାନେ ନେଇଯାଇପାରିବେ। ବସିକି ବି ଆପଣମାନେ ଆରାମରେ 10-15 ଟଙ୍କା କମ୍ରେ ବି ସେଠି ଯେମିତି ମୂଲେଇକି ଦିଆ ହୁଏ, ଆପଣମାନେ ନିହାତି 40 ତ ନିହାତି, 50 ନ ଉଠୁ, 40ରୁ 50 ଭିତରେ ରଖିଛି ମୁଁ, ନିହାତି ଭାବରେ ସେତିକି ଦାମରେ ଆପଣମାନେ ବିକିପାରିବେ। ତ ଏଇଠୁ କେତେକା ଉଠିକି ଯାଉଛି ଆଗେ ଦେଖିନିଏ, ତାପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଆଉ ଡେରି କରିବିନି, ଜଲ୍ଦି ଏମୁଣ୍ଡୁ ଆରମୁଣ୍ଡ, ଏମୁଣ୍ଡୁ ଆରମୁଣ୍ଡ ଏମିତି ମୋତେ ଚାରିଆଡ଼େ ଫିରି ଫିରି ରକମ ଏବେ ଘୁରତେ ହେବ, ଯେଉଁଟାକି ତୋଳିବା ପାଇଁ। କାହିଁକିନା କାଲି କିଛି ତୋଳା ହେଇଛି, ଫେର ଆଜି କିଛି ହେବ, ଫେର କାଲିକୁ କିଛି ହେବ, ଏମିତି ହେବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ଯାଅ, ମୁଁ ଭାବୁଛି ଛୁଆ ଗୁଡ଼ା ଅଛନ୍ ବୋଲି ଆସିକି ଟିକେ ଅଧେ ସାଙ୍ଗ ଦଉଛନ୍, ନହେଲେ ମୁଁ ଯଦି ଏକଲା ହେଇଥାନ୍ତି ତେବେ କିଏ ପଟଟା ଆଗେ ତୋଳିଥାନ୍ତି, କିଏ ନାଳିଟାରେ ଆଗେ ପଶିଥାନ୍ତି, କିଏ ଡାହାଣ ପଟଟା ତୋଳିଥାନ୍ତି, ନା ଏକାଥରେ ଦୁଇଟା ଲାଇନ୍ ନେଇଥାନ୍ତି, ନା ଗୋଟେ କରିଥାନ୍ତି, ମୁଁ ଏବେ ଭାବୁଛି।
ଭିଡ଼ିଓଟାକୁ ଯଦି ସେତିକି ଦୁରିଆ କରିବୁ।
ଆଉ ସେଠି ଯେଉଁ ମୁଁ ଏକାଥରେ 5000 ଚାରା ଆଣୁଛି, ମୁଁ ଭାବୁଛି ଏଇଥର ମୁଁ ମାନେ ପୁରାପୁରି ସେ ବାଇଗଣ, ମୁଁ ବି ବାଇଗଣ ଗଛ ହେଇଯାଇଥିବି, ଏମିତି ମୋର ସିଚୁଏସନ୍ ଆସିଯିବ ଯଦି ମୁଁ ଏକଲା ଥାଏ। ଆଉ ଯଦି ଏମିତି ତୋଳିବା ପାଇଁ ସାଙ୍ଗ ପାଇ, ତେବେ ତ ଏଇଟା ତ ଏଇ 2500 3500 ଗଛ, 5000 ଗଛ ବି ମୋ ପାଖରେ ହାର ମାନିଯିବେ ମୁଁ ଯେତିକି ଇଏ କରିବି। ତ ପରିଶ୍ରମ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି ଯାଇକି ସେଠି। ନୂଆ ଜାଗା ମାନୁଛି, ଏକାଥରେ ହେବନି, କାହିଁକିନା ବିଲ ମାଟି ନୁହେଁ ଆଉ ବାଲି ମାଟିଟା। ତ ଯେତେ ସମ୍ଭବ ଯେତେ ପର୍ଯ୍ୟନ୍ତ ପାରିବି ଚେଷ୍ଟା କରି ଚାଲିଥିବି। ଆଉ 5000 ଯେହେତୁ ଏକାଥରେ ଲାଗିବ, ତ ତା ପାଇଁ ଯତ୍ନ ବି ଟିକେ ଅଧିକା ରହିବ, କାହିଁକିନା ଏଇଠି ଏତିକି ଘାସ ଯେଉଁ ବାହାରିଛି, ଏତିକି ଘାସ ଭିତରେ ବି ସଫା କରାହେଉଛି। ତାପରେ ଆଉ ଥରେ ମାଟି ଦେଲେ ଏଗାରେ ଫଳ ଆଉ ଟିକେ ଅଧିକା ଦେଖାଯିବ, ଫୁଲ ଦେଖାଯିବ। ତ ୟା ପାଇଁ ତ ଏଠି ପୁରା ପ୍ରିପାରେସନ୍ କରିସାରିଲିଣି ମୁଁ, ଫୁଲ ପାଇଁ ତ ଦେଇସାରିଲିଣି। ଆଉ ଆପଣମାନେ ଦେଇସାରିଲେଣି କି ନାହିଁ ମୋତେ ନିହାତି ଭାବରେ ଜଣାଇବେ। ଆମକୁ ସନ୍ଧ୍ୟାବେଳକୁ ଅର୍ଡ଼ର ଦେବାର ଥିଲା, ତ ସେଇଥିପାଇଁ ଆମେ 3ଟା ବେଳୁ ଯାଇକି ତୁଳତା ଲାଗି ଯାଇଥିଲେ। ଆଉ ଠିକ୍ 4ଟା 4:30 ହେଇଛି କି ନାହିଁ, ଆମର ତୁଳା ବି ସରିଗଲା। ଆମେ ଆସିକି ସେତେବେଳକୁ ବାତ୍ୟା ନେଇଗଲେ।
ଠିକା ନେଇଥିଲେ ଏ ବିଲ ଆର ବିଲ ଦୁଇଟା ଯାକ ଠିକା ପୁରି ଯାଇଛି। ମାନେ ବେଳ ବୁଡ଼ତେ ଖୋଜାଣି ଆମର ଦେହରୁ ଝାଳ ହେଇନା ବି ଇଏ ହେଇନି, ମାନେ ଟପ୍ ଟପ୍ ଗଡ଼ୁଛି, ଏତେ ଜୋର ଜୋର ଶବ୍ଦ ହେଉଛି। ତ ଯେତିକିକା ତାଙ୍କର ଅର୍ଡ଼ର ଥିଲା ସେତିକି ଗୁଡ଼ା ଆମେ ଭାବୁଛେ ହେଇଯିବ। ତ ଓଜନ କରାକରି ତ ସେମିତି କିଛି ନାହିଁ, ଖାଲି ଏବେ ପଚାରିବାର ଅଛି ଯେ ତାଙ୍କୁ ଧୋଇକି ଦିଆହେବ ନା ଏମିତି ବୁରାରେ ପ୍ୟାକିଂ କରିଦିଆହେବ। ଧୋଇକି ଦେଲେ ଭଲ ହେଇଥାନ୍ତା, ବାନ୍ଧି ବୁନ୍ଧା ଦେଇ ହେଇଥାନ୍ତା, ବାଛି ଦିଆ ହେଇଥାନ୍ତା, ପରିଷ୍କାର ବି ଦେଖାଯାଇଥାନ୍ତା, ବାଲି ଫାଲି ଲାଗନ୍ତାନି। ଦେଖିବା, ଆଉ ଥରେ ପଚାରି ଦେଖିବା, ତାପରେ ଯାଇକି ଯାହା ହବ।
ଏଇ ସ୍ପ୍ରେ କଲା ପାଖରୁ ଆଉ ଏତେ ପୋକ ବାହାରୁନି, ମାନେ କୁଇଣ୍ଟାଲରେ କେଠି 5 କିଲୋ 7 କିଲୋ ଏମିତି ପୋକ ବାହାରୁଛି। ତ ସେଗୁଡ଼ା ବାହାରିବ, ଫଳ ହେଇକି ପୋକ ରହିବ, ତ ସେଗାରେ ମୋର ମନ ଦୁଃଖ ନାହିଁ। ତ ଆଜି ଯେଉଁ 2.5 କ୍ୱିଣ୍ଟାଲ ବାହାରିଲା, ଏଟାରେ ମୋର 10ରୁ 15 କିଲୋ ବି ପୋକ ବାହାରିନି। ତ ସେଇଥିପାଇଁ ଖୁସିରେ ମୁଁ ଭାବିଲି ଯାହା ହଉ, କମ୍ ଦାମରେ ଯାଉ ପଛେ ଭଲ ଜିନିଷ କଥା ବେଶୀ ବାହାରିଛି। ଆଉ ସେଇ ଖୁସିରେ ଆମେ 3 ଜଣ ଯାକ ବସି ଯାଇଥିଲେ ବାତ୍ୟା, ଆଉ ମୁଁ ବସି ଯାଇଥିଲି ତସଲା ଧରି ଧୋଇତେ।
ସେମିତି ଏକରେ ତ ନା ବୁଝିଛନ୍, ଗୋଟେ ଆଖି କଣା, ଆଉ ଆଜିଠୁ ଆଉ ଗୋଟେ ଇଏ ହବ, ତାଙ୍କର କାନଗା ବି କାଲା।
ଦେଖା ଟିକେ ଦେଖ।
ଏ କାମ ମୁଁ ଭାବିଲି ହାତ ଗୋଡ଼କା ଚାଲିଛି, ସେଇଟା ହେଲେ ଟିକେ କାମଟା ଭଲସେ କରିବ। ଇଏ ସେତିକ ବି ନାହିଁ, ଆସିକି ବାଇଗଣ ଜଗବା ତ ଦୂର କଥା, ନା ତୁଳବା ଦୂର କଥା, ସେ ଜଗି ବି ପାରିବନି।
ଟିକେ ଦେଖ। ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା,
ମୁଁ ଭାବୁଛି ବୋହୂ ଆଣିଲେ ପୁଷିବ କି କରିଥିବେ।
ଏଇ ଛୁଆଟା, ଏଇ ଛୁଆଟା ହସୁଛି।
ବୋଉ ପୋଷିବ ମତେ, ମୁଁ କି।
ବୋଉ ପୁଷିବ ୟାକୁ।
ହଁ, ଇଏ ତ ଟ୍ରେଣ୍ଡିଂ ଚଲ ରହା ହେ।
ତ ଆଜି ବି ଏମିତି ଫ୍ରେଶ୍ ଯାଉଛି। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଏଇଠି ଦେଖିପାରୁଥିବେ, ତାର ରଙ୍ଗ ଦେଖିପାରୁଥିବେ। ଆଉ ଏଇଟା ପାଇଁ ୟାର ନାଁ ହେଉଛି ବ୍ଲୁ ଷ୍ଟାର, ଯେଟା ମୁଁ ଆପଣଙ୍କୁ କହିଦେଇଥିଲି ସେମିନିଜ୍ କମ୍ପାନୀର 577। ତ ସବୁଗୁଡ଼ାରେ ଅଛି, ୟାର ସୁନ୍ଦର ଏଇଟାରେ ହିଁ ଦେଖାଯାଏ ଆଉ ଏଇ କଲର୍ଟା। ତ ଏଇଟା ଗଛଟା ମୁଁ ଯେମିତି କହୁଥିଲି ତଳେ ଘାସ ବହୁତ ହେଇଛି, ଘାସ ବହୁତ ହେଇଛି, ସେଇଥିପାଇଁ ୟାର ଟିକେ କଲର୍ ଛାଡ଼ି ଛାଡ଼ି ଯାଉଛି। ଯଦି ଘାସ ଫାସ ଉଠେଇଦେବେ, ଆଉ ଥରେ ମାଟି ଦେଇଦେବେ, ତେବେ ଆଗରୁ ଯେମିତି କଳା ଦେଖାଯାଉଥିଲା ଆଉ ଥରେ ସେମିତି ଦେଖାଯିବ। ତ ପୁରା ଫ୍ରେଶ୍ ଅଛି ଏଇଟା। ଆଉ ପୁକୁରା ଗୁଡ଼ା ଦେଖିପାରୁଥିବେ, ଆର ପାଖରେ ବି ବାଛି ଦିଆହେଇଛି ସେ ପାଖରେ। ତ ବହୁତ କମ୍ ବାହାରୁଛି ପୋକ। ଯଦି ଆପଣମାନଙ୍କର ପୋକ ଲାଗୁଛି, ତେବେ ଆପଣମାନେ ଆଗେ ପୋକକୁ ଚିହ୍ନନ୍ତୁ, କେଠି ଲାଗୁଛି ଦେଖନ୍ତୁ। ଆଉ ଜାଣି ଯଦି ପାରୁନାହାନ୍ତି, ତେବେ ମୁଁ ପଛ ଭିଡ଼ିଓରେ ବହୁତ ସାରା ପୋକର ସଲ୍ୟୁସନ୍ ଦେଇଦେଇଛି, ଆପଣମାନେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ଯଦି ଜାଣିନାହାନ୍ତି, ତେବେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏରେ ବି କହିଦେବି କି ଏଇ ପୋକ ପାଇଁ, ମାନେ କେ ପୋକ ପାଇଁ କେ ଔଷଧ ଦରକାର ହୁଏ ଆଉ ଆପଣମାନେ ତାକୁ କେମିତି ବ୍ୟବହାର କରିପାରିବେ, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି।
ମୁଁ କାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ ମୋର ଏଠି ଧାନ ଗଛ ଘାସର ଅଭାବ ନାହିଁ। ଏତେ ଦୁବ ଘାସ କହିବି ନା ଧାନ ଗଛ କହିବି ନା କେ ଘାସ କଥା କହିବି, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଘାସର ନାମ ତ କହିପାରୁନି। ତ ଆପଣଙ୍କ ଯଦି ହେଇଛି ଘାସ ସେତିକି ହେଇଛି, ତେବେ ବାଛିଦେବା ବ୍ୟବସ୍ଥା ଜଲ୍ଦି କରନ୍ତୁ, ପୁରା ଉଠେଇ ଦିଅନ୍ତୁ ମୂଳରୁ। ଯଦି ଗଛ ତଳେ ମାଟି ଇଏ ହେଇଯାଇଛି, ଧୋଇ ଧୋଇ ଯେ ପାଣି ଦେଇ ଦେଇନି, ମୋର ମୂଳ ତ ଦେଖାଯାଉନି କହିବି, ପୁରା ମୂଳରୁ ଯେଉଁ ଡାଳ ଛାଡ଼ିଥିଲା ସେଇଠୁ ପୁରା ଦେଖାଯାଉଛି। ତ ତାକୁ ଫେର ଆଉ ଥରେ ମାଟି ଦେଇତେ ହେବ। ମାଟି ଦେଇକି ଠିଆ ହେଲେ ଯାଇକି ଗଛଟା ଟିକେ ଦମ୍ଭ ହେବ, ନହେଲେ ଯେତିକି ଫଳ ଧରିଛି ସିଏ ଯେଆଡ଼େ ଡାଳ ସିଏ ତାର ସିଆଡ଼େ ଗଡ଼ିଛି, ଇଏ ତାର ଇଆଡ଼େ ଗଡ଼ିଛି, ସିଏ କିଆଡ଼େ ଗଡ଼ିଛି, ତାକୁ ମାନେ ଦେଖି ହେଉନି ସିଏ କିଆଡ଼େ ଗଡ଼ିଛି କହି। ମାନେ ଗୋଟେ ଗଛ ଗୋଟେ ଲାଇନ୍ରୁ ଯାଇକି ଆର ଲାଇନ୍ରେ ଯାଇକି ମିଶି ଯାଇଛି ତାର ଡାଳ। ମାନେ ଗୋଟେ ଗଛ ଗୋଟେ ଲାଇନ୍ରେ ଯଦି ଆପଣମାନେ ଯାଉଥିବେ, ତେବେ ଆର ଲାଇନ୍ଟାରୁ ଆପଣଙ୍କୁ ଫଳ ତୁଳତେ ହେବ, ସେମିତି ହେଇଛି। ତ ମୋର ଏଇଟା ଏଇ ଉଠେଇବା ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ କାଲି ବି କହିଥିଲି ଯେ ମୋର ଏଇଟା ବହୁତ ଜଲ୍ଦି ଉଠିଯିବ, ଆଉ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ବି ଜଲ୍ଦି ଉଠେଇ ଦିଅନ୍ତୁ, ନହେଲେ ଫେର୍ ଆହୁରି ଯେମିତି ହେଇଥିବ କଷ୍ଟ କରବାର କରୁଥିବେ, ସ୍ପ୍ରେ କରିଦେଇଥିବେ, ଦେଖିଲା ବେଳକୁ ଫଳ ଅଳ୍ପ, ମାନେ ଏତେ ଟିକେ ଟିକେ ଫଳ ହେଉଥିବ ଆଉ ରଙ୍ଗ ବି ଚାଲି ଯାଉଥିବ ତା ଫଳ। ପତ୍ର ଧୀରେ ଧୀରେ ହଳଦିଆ ପଡ଼ିଯିବ, ଗଛ ଧୀରେ ଧୀରେ ମାନେ ବୁଢ଼ା ଗଛ ରକମ ଦେଖାଯିବ, ଗଛ ଏତେ ଛନଛନିଆ ହେବନି। ସେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ପ୍ରୋବ୍ଲେମ୍ ବଢ଼ି ଚାଲିଥିବ, ଯେଉଁଟାକି ଟିକେ ବଢ଼ିଗଲା ପରେ ଆପଣମାନେ ଆଉ ପୁରା ଲାଷ୍ଟ ସଲ୍ୟୁସନ୍ ପାଇବେନି। ହଁ, ମରିଗଲା ମରିଗଲା, ବୁଢ଼ା ହେଲା ବୁଢ଼ା ହେଲା। ସେ କଳା ଗଛ ଲଗେଇଥିବେ, କଳା ବାଇଗଣ ଗଛ ଲଗେଇଥିବେ, ଧଳା ଧଳା ହେଇକି ବାହାରିବ, କିଛି ଲାଭ ହେବନି। ତ ମୁଁ ସେଥିପାଇଁ କହୁଛି, ଯଦି ଘାସ ପତ୍ର ହେଇଛି ଜଲ୍ଦି ଉଠେଇବା ବ୍ୟବସ୍ଥା କରନ୍ତୁ। କମ୍ କମ୍ ଅଛି ହେଲେ ତ ବହୁତ ଶୀଘ୍ର ଉଠିଯିବ, ଯଦି ବେଶୀ ହେଇଛି ପଛେ ମଜୁରୀ ଲାଗୁ, ତେବେ ବି ଉଠେଇ ଦେବାଟା ସବୁଠୁ ବେଟର୍ ରହିବ। ତ ମୋର ଯେତିକି ହେଇଛି ଏଠି ମୁଁ ଏବେ ଉଠେଇ ସାରି ଦେଇଛି, ଖାଲି ଏବେ ଧୋଇକି ପ୍ୟାକିଂ କରିବାର ଅଛି। ବେଳ ଆସିକି ଏଠି ପହଞ୍ଚିଗଲାଣି। ତ ଆପଣମାନଙ୍କର ବି ଯଦି ହେଇଛି ଜଲ୍ଦି ଜଲ୍ଦି ତୋଳି ଦିଅନ୍ତୁ, ତୋଳି ଦେଇକି ବିକିବା ବ୍ୟବସ୍ଥାରେ ଲାଗିଯାଆନ୍ତୁ। ଆଉ ଚାରା କିଏ କିଏ ଲଗେଇଲେଣି ମୋତେ ନିହାତି କମେଣ୍ଟରେ ଜଣେଇବେ, କାହାର କାହାର ଚାରା ଲାଗିଛି, କିଏ କି ଚାରା ଲଗେଇଛନ୍ତି। ମୋର ଲାଗିଯିବ, ମୋର ଖାଲି ଖତ କଟାକଟି ସରିଗଲା, ସେଠି ଯାଇକି ମୁଁ ଆପଣଙ୍କୁ ସେୟାର କରିପାରୁନି, ପ୍ରିପାରେସନ୍ ଦେଖାଇ ପାରୁନି କିଛି, ନହେଲେ ମୁଁ ଏଇଠୁ ବି କାଲି ନିହାତି ଭାବରେ ଜଣେଇବି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫେସବୁକ୍ ଇନଷ୍ଟାରେ ଯଦି ଦେଖୁଛନ୍ତି ତେବେ ନିହାତି ଭାବରେ ଫଲୋ କରି ରଖନ୍ତୁ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ। ମାଟି ପ୍ରିପାରେସନ୍ ମୁଁ କେମିତି କରିଛି ଆଉ ଚାରା ଲଗାଇବା ବ୍ୟବସ୍ଥା ମୁଁ କେମିତି କରିଛି ନିହାତି ଭାବରେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଆଉ ଆପଣମାନେ ବି ସେମିତି କରିପାରିବେ। ଯଦି ମୋ ସହ ଚାଷ କରିବା ପାଇଁ ଚାହୁଁଛନ୍ତି ବର୍ଷା ଦିନିଆ, ବର୍ଷ ସାରା ତ ମୋର ଚାଷ ଲାଗି ରହିବ। ଯେଉଁମାନେ ନୂଆ ନୂଆ ଏଇ ବାହାରିଛନ୍ତି ଚାଷ କରିବା ପାଇଁ, ତାଙ୍କୁ ନିହାତି ଭାବରେ ସହଯୋଗ କରିବି ମୁଁ, ଯେତିକିଟା ପାରିବି ଚେଷ୍ଟା କରିବି। ମୋ ଦେଇକି ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ତ ମୋ ଦେଖିକି ଏଠି ଆଉ ଜଣେ ଚାଷ କରତେ ବାହାରିଛନ୍ତି, ସିଏ ବି ମୋର ସହଯୋଗ ଚାହୁଁଛନ୍ତି, ଆଉ ମୁଁ ତାଙ୍କୁ ନିହାତି ଭାବରେ ସହଯୋଗ କରିବି ବର୍ଷ ସାରା। ଆଉ ମୁଁ ଆପଣମାନଙ୍କୁ ତାଙ୍କ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଜଣେଇଦେବି, ତାଙ୍କର ଯେତେବେଳେ ଚାରା ଫାରା ଲାଗିଯିବ ମୁଁ ଆପଣଙ୍କୁ ଦେଖେଇଦେବି ସେଇଠି। ତେବେ ଆଶା କରିବି ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କ ଦରକାରରେ ଲାଗିଛି ତେବେ ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।